ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ତ ବହୁତ ହି ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଓଡ଼ିଶାରେ ଅଛୁ, ତ ମୋ ଶାଶୁ ଘରେ। ହେଉଛି ସରସ୍ୱତୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ମୁଁ ଏବେ ଆସିକି ଓଡ଼ିଶାରେ ପହଞ୍ଚିକି ତ ଟିକେ ସଜଡ଼ା ସଜଡ଼ି କରୁଛି। ଆସନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ ରୋଷେଇ ଘରର ଅବସ୍ଥା ସବୁ କେମିତି ହେଇଛି। ସଜଡ଼ା ସଜଡ଼ି ଏବେ ଚାଲିଛି ସବୁ। ଆଗ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି ସଜାଡ଼ିବା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଟିକେ ରୁହନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜର କୋବି ଅଛି। ଏଇଟା ଓଡ଼ିଶାରେ ବହୁତ ହି ଶସ୍ତାରେ ମିଳେ, କିନ୍ତୁ ବାଙ୍ଗାଲୋରରେ ଏ ଗୋଟେ କୋବି ବୋଧେ 50-60 ଟଙ୍କା ଦେଇ କିଣିବାକୁ ପଡ଼େ। ଆଜିର ବ୍ରେକଫାଷ୍ଟରେ ଅଛି ଉପମା, ସୁଜି ଉପମା। ସମସ୍ତେ ଖାଇସାରିଲେଣି, ଏବେ ଯାଉଛୁ ମମିଙ୍କର ମୋର ଖାଇବୁ। ସାଙ୍ଗମାନେ, ଆମେ ଏବେ ବ୍ରେକଫାଷ୍ଟ କରିଦେଉଛୁ ମମିଙ୍କର ମୋର। ବ୍ରେକଫାଷ୍ଟ ସରିବା ପରେ ପୁଣି ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିବାର ଅଛି। ଲଞ୍ଚରେ ଆଜି ଭାତ ହେବ, ତାପରେ କୋବି ସୋୟାବିନ୍ ତରକାରୀ, ଶାଗ ଭଜା ଆଉ ଦହି ବାଇଗଣ। ବ୍ରେକଫାଷ୍ଟ ସରିକି ଲଞ୍ଚ ପାଇଁ ଭାତ ହେଇଗଲାଣି। ତ ଏବେ କୋବି ତରକାରୀଟା କରିବା। କୋବି ପାଇଁ ମୁଁ ଏଠି କୋବି କାଟି ଦେଉଛି, ଆଉ ସେ କୋବି ତରକାରୀରେ ସୋୟାବିନ୍ ଟିକେ ଅଳ୍ପ ପକାଇଦେବା। ସୋୟାବିନ୍ଟା ପକେଇବା। ଆଜି ତ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା। ଆପଣମାନଙ୍କ ଘରେ ସବୁ କ'ଣ ରୋଷେଇ ହେଇଛି, କମେଣ୍ଟରେ ନିଶ୍ଚୟ କହିବେ। ଆମର ତ କୋବି ତରକାରୀ ହେବ, ତା ସହିତ ଆଉ ଆଇଟମ୍ ବି କ'ଣ ହେବ ମୁଁ କହିଦେଇଥିଲି, ତ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ କୋବି ତରକାରୀ ଟିକେ କରିବା। ମମିଙ୍କୁ ଟିକେ ବେଶୀ ମସଲା ମସଲି ଭଲ ଲାଗେନି, ତ ସେଥିପାଇଁ ସେ ବାହାରୁ ବି କିଛି ମସଲା ଗୁଣ୍ଡ ଖାଆନ୍ତିନି। ଆମର ସବୁ ମସଲା ଘରେ ହିଁ, ସେ ନିଜେ ବି ଲଙ୍କା ଗୁଣ୍ଡ ବି ଆମର ଘରେ ସେ କରନ୍ତି। କୋବି କଟା ତ ଏବେ ସରିଗଲା। କୋବିକୁ ଟିକେ ହାଲକା ଉଷୁମ ପାଣି କରିକି ତା ଦେହରେ ପକେଇବା, କାହିଁକିନା ଯେତେ ସାରା ପୋକ ଥିବେ ଆଉ କୋବିର ବି ଯେତେ କେମିକାଲ ଅଂଶ ଥିବ, ସେ ସବୁ ସେ ଦେହକୁ ଗଲେ ଭଲ ନୁହେଁ ନା। ତ ସେଥିପାଇଁ ଉଷୁମ ପାଣି ଆଉ ଟିକେ ହଳଦୀ ପକେଇକି କୋବିକି ପକେଇକି ଛାଡ଼ିବା। କୋବି ଗରମ ପାଣିରେ ପକେଇ ସାରିଲିଣି, ମୋର ହେଇଗଲାଣି 5-10 ମିନିଟ୍। ତ ଏବେ ଆମେ କୋବିଟାକୁ ଭାଜିବା। କୋବି ଭାଜି ହେବା ଭିତରେ ମସଲା ବି ପ୍ରିପାରେସନ୍ କରିଦେବା ଟିକେ ମସଲା ପାଇଁ। କୋବି ତ ପକେଇ ସାରିଲେଣି ଭାଜିବା ପାଇଁ। ସେଇ ସମୟରେ ପିଆଜ, ରସୁଣ ଆଉ ଅଦା ପେଷ୍ଟ ଛଡ଼େଇକି ପେଷ୍ଟ କରିଦେବା ମସଲା ପାଇଁ। କୋବି ଭଜା ହେଇଗଲାଣି, ମୁଁ କୋବି ଭାଜିକି କାଟି ସାରିଲିଣି। ଏବେ ସେଇ ତେଲରେ ସୋୟାବିନ୍ ରଖିଥିଲି ବତୁରେଇକି ପାଣିରେ, ତାକୁ ପକେଇକି ସୋୟାବିନ୍ଟାକୁ ଭାଜିବା।
କ'ଣ କରୁଛ ଆଜି?
ହଁ, ରୋଷେଇ କୋବି ଆଳୁ ତରକାରୀ ଆଉ ସୋୟାବିନ୍ ପଡ଼ିକି ଆଉ।
ରେସିପି କରୁଛ, ଲୋକ ସବୁ ଲାଇକ୍ କରୁଛନ୍ତି। ବାଙ୍ଗାଲୋରରେ ଯାହା ଯାହା ରେସିପି କରୁଥିଲ, ଏଠି ବି ସେ ଆମକୁ କରିକି ଖାଇବାକୁ ଦେଇକି ଯିବ।
ଏବେ ତ ରୋଷେଇ ବହୁତ ଲେଟ୍ ହେଇଗଲାଣି, କିଛି ବି ଏପର୍ଯ୍ୟନ୍ତ ହବ ନାହିଁ। ଖାଲି କୋବି ଭଜା ହେଇଛି, ଏବେ ମସଲାଟା ପକେଇକି କୋବି ତରକାରୀ ହବ, ପୁଣି ଆହୁରି ଅଛି କରିବାକୁ।
ବହୁତ ଡେରି କରିସାରିଲେଣି ରୋଷେଇ। ଏବେ କାଲି 10ଟା 11ଟା ବାଜିଗଲାଣି, ରୋଷେଇ ଏମାନଙ୍କର ସରିନି। ହଁ, ରୋଷେଇ ଏପର୍ଯ୍ୟନ୍ତ ସରିନି ତମର? ଏପର୍ଯ୍ୟନ୍ତ ମସଲା ବି କଷା ହେଇନି।
ହଇରାଣ କରୁଛ।
କ'ଣ ହଇରାଣ କଲି?
ଆଉ?
ଶୀଘ୍ର ଶୀଘ୍ର କରିବ। ମମି ପୁଣି ଜାଣିଥିବ ଟାଇମ୍ରେ ନ ଖାଏ, ମୁଁ ବି ଟାଇମ୍ରେ। ଆଜି କିନ୍ତୁ ମୁଁ ଘରେ ଖାଇବି ନାହିଁ, ଗୋଟେ ଫଙ୍କସନ୍ ଅଛି, ସେଠିକି ଯିବି। କୋଉଠି ଗଲ? ମେଘା ଏଇ ପାଖରେ ଗୋଟେ ଜଣଙ୍କର କ'ଣ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଭଲ ଖାଇବା, ଓଡ଼ିଶାର ଖାଇବା ଜାଣିଥିବ, ଅରୁଆ ଡାଲମା କ୍ଷୀରି ଖଟା ହେଲେ ବି ସନ୍ତୁଷ୍ଟ।
ହଁ ବା, ବହୁତ ମିସ୍ କରୁଥିବ ରହିକି ସେଠି ଆଉ।
ହଁ, ମିସ୍ କ'ଣ, ମାନେ ଏଠି 10 ଦିନରେ ଥରେ ଥରେ ଗୋଟେ ଇଭେଣ୍ଟ ରହିଯାଉଛି ଖାଇବା ପାଇଁ। ଏଠି ସେଠି ରହିଲେ କିଛି ନାହିଁ ହେଲା। ଆଁ, କେତେ ସମୟ ଲାଗିବ ଆଉ ରୋଷେଇ? କେତେ ସମୟ ଲାଗିବ?
2ଟାରେ ଖାଇବା ଆଉ।
2ଟା? ଆଁ, ଶୀଘ୍ର ସାର। ଆପଣମାନଙ୍କର ଆଜି କ'ଣ ସବୁ ଘରେ ମାନେ ସବୁ କମେଣ୍ଟରେ କହିବେ।
କ'ଣ କରୁଛ ସେଠି?
କ'ଣ କହୁନା? କ'ଣ ହେଲା?
ସେ ଦହି ବାଇଗଣ ପାଇଁ କାଟିଦେଲ।
ତମେ ଗୋଟେ କାମ କର, ତମେ ସେଇଠି ସବୁ ଛାଡ଼ି ଦେଇ ଯାଅ, ମୁଁ ସବୁ ରୋଷେଇ କରିଦେଇଥିବି, ଆସିକି ଖାଲି ଶାଶୁ ବୋହୂ ଖାଇବ, ଯାଅ।
ଖାଲି ବାଇଗଣଟା କାଟିବାକୁ କହିଲି ବା।
ଆଉ ଦିଅ ଦିଅ ଦିଅ, ଦଉନା ବାଇଗଣ କାଇଁ? ଦିଅ, କାଟି ଦଉଛି। ଆଉ କ'ଣ ଖାଲି କୋବି ବାଛିକି ପକଉଛ?
ଆଉ
ସବୁ ପକେଇ ଦଉନା।
ସୋୟାଟା ପଛରେ ପକେଇବା।
ବାଇଗଣଟା କାଟିବାକୁ କହିଲି।
କ'ଣ ମୁଁ କାଟିଲି ବା।
ହଁ ବା, thank you.
ହଁ, ଆଉ କେତେ ସମୟ ତରକାରୀ ଏପର୍ଯ୍ୟନ୍ତ ସରିନି, ବାଇଗଣ କାଟିଲେ। ବାଇଗଣ ଆଗ କାଟିଦେଲେ ଭଲ ନୁହଁ ବା, ସେଇ ସମୟରେ କାଟିକି ଦେଇଥାନ୍ତି।
ଓହୋ ଓହୋ।
ପୁରା ପୁରା ମସଲା ମସଲା ହେଇଗଲାଣି ଦେଖି। ହଁ, ବଢ଼ିଆ ତ ହେଇଗଲାଣି। ହେଲେ ଟିକେ ପାଣି ଦେବ, ସୋୟାବିନ୍ ପକେଇବ, ତରକାରୀ ରେଡ଼ି। ଯୋଉ ଗୋଟେ କ'ଣ କହୁଛି କହିଲ କି ଆଜି 4ଟା ବେଳେ କୋବି ମଞ୍ଚୁରିଆନ୍ ଟିକେ କଲେ ହବ ନାହିଁ? ସେ ବନ୍ଧାକୋବି ଅଛି ସେଇଟା, ନହେଲେ ସେ ଯୋଉ ଫୁଲକୋବି ବି ଅଛି, ସେଥିରେ ଗୋବି ଚିଲି କୋବି ଟିକେ କଲେ ହୁଅନ୍ତା ନାହିଁ? ବଢ଼ିଆ ଲାଗନ୍ତା। କାରଣ ସେଠି ଯୋଉ କରୁଥିଲ ସେଇଟା ଫାର୍ମିଂ ହେଇଥିଲା, ଏଇଟା କିନ୍ତୁ ଓରିଜିନାଲ କୋବି ପୁରା ବଢ଼ିଆ ଲାଗିବ। କଲେ ହୁଅନ୍ତା ନାହିଁ? ଆଁ?
କରିବା।
ଆଜି ନିହାତି।
କାଲି?
କାଲି ନୁହଁ, ଆଜି।
ଓକେ। କୋବି ତରକାରୀ ମୋର ସରିଗଲା। 2 ଘଣ୍ଟା ହେଲା ମୋର ତରକାରୀ ହେଉଛି। 2 ଘଣ୍ଟା ନୁହଁ, କିନ୍ତୁ ତଥାପି ଟାଇମ୍ ଲାଗିଲା। କୋବି ତରକାରୀ ହେଇଗଲା। ଏବେ ଦହି ବାଇଗଣ କରିବା। ଶାଗଟା ଖାଇଲା ବେଳକୁ ଭଜା ହବ ଆଉ। ଦହି ବାଇଗଣ ପାଇଁ ବାଇଗଣ ଏଠି ଭାଜିବାକୁ ରଖିଦେଇଛି। ବାଇଗଣଟା ଭାଜି ହେଉଛି। ଏଠି କୋଶଳା ଶାଗ ମମି ବାଛି ଦେଇଥିଲେ, ଧୋଇବା। ଆଉ ଏ କୋଶଳା ଶାଗ ବହୁତ ଦିନ ପରେ ଖାଇବାକୁ ମିଳୁଛି, କାହିଁକିନା ସେଠି କୋଶଳା ଶାଗ ମିଳେନି।
ବାଙ୍ଗାଲୋରରେ ମିଳେ ଯେ କେତେ, ଏଇ ଗୋଟାଏ ବିଡ଼ା 30 ଟଙ୍କା।
ଏଇଟା ମିଳେନି ତ?
ଏଇଟା ମିଳେ, ମାନେ ଏଇଟାର ଗୋଟେ ଅଲଗା କଲର୍ ମିଳେ।
ହଁ, ଶାଗ ମିଳୁଛି, କିନ୍ତୁ ଏଇଟା କୋଶଳାଟା। ଏଇଟା ମିଳେନି।
ଏଇ ଶାଗଟା ଏଠି ବିଡ଼ା କେତେ ଟଙ୍କା? କିନ୍ତୁ ସେଠି 10 ଟଙ୍କା ଏଠି, ସେଠି 30 ଟଙ୍କା।
10 ଟଙ୍କା ହେଇଥିବ। ହଁ, ସେଠି 30 ଟଙ୍କା।
ଆରେ, ସେଠି ସବୁ ରହିକି ଛୁରୀରେ କାଟୁଥିଲ, ଏ ପନିକି ବେଶୀ ୟୁଜ୍ କରୁନଥିଲ, କିନ୍ତୁ କର ଯେ, କିନ୍ତୁ ସବୁ କ'ଣ
କାହିଁକି, କରେ ତ ତଥାପି ମଝିରେ। ଏଠି ବି ସବୁ ଛୁରୀରେ କାଟିଛି ଶାଗଟା ନା। ସେ ତଳେ ବେଶୀ କାଟିଦେଲି ଆଉ ପନିକିରେ ଆଉ।
କିନ୍ତୁ ଏଥିରେ ବହୁତ ଶୀଘ୍ର କଟିଯିବ। ହଁ।
ଭଲ ବି ଲାଗେ ମାନେ କାଟିବାକୁ।
ହଁ, ଆଉ କେତେ ସମୟ ଲାଗିବ?
ସରିଲାଣି ବା।
ଆଉ ଶାଗରେ ବଢ଼ି ପଡ଼ିବ ଟି? ବଢ଼ି ଟିକେ ପକେଇଦବ ଶାଗରେ ନା ଭାଜିବନି?
ହୁଁ।
ମମି କହିନି ପକେଇବାକୁ?
ନା ଯେ, ମୁଁ ସେମିତି ଭାଜି ଦେଇଥାନ୍ତି ଆଉ।
ଭାଜିଦିଅ। ଶାଗରେ ଟିକେ ବଢ଼ି ପକେଇଦେଲେ ବଢ଼ିଆ ଲାଗିବ। ଆରେ, ମୁଁ ସିନା ଖାଇବିନି, ଆସିଲେ ଖାଇବି।
ଖାଅ ନାଇଁ, ମୁଁ ମାନେ ହାତ ଚାଟି ଆଙ୍ଗୁଠି ଖାଇଦବ।
ହଁ ହଁ କାଟ, ସାଡ଼େ ଦେଖିକି କାଟ।
ରୋଷେଇ ପ୍ରାୟତଃ ସବୁ ସରି ଆସିଲାଣି। ଏବେ ଦହି ବି ବାଇଗଣ ଭାଜିକି ରଖିଥିଲି, ଦହିରେ ପକେଇଦେଲି। ଖାଲି ଦହିଟା ଛୁଙ୍କ କରିବା। ସରିଗଲା, ଖାଲି ଶାଗଟା ଭାଜିବା। ସେଥିପାଇଁ ଶାଗ ଭଜା ପାଇଁ ପିଆଜ କାଟୁଛି। ରୋଷେଇଟା କରିସାରି ମମିକି ଦବା ଖାଇବାକୁ, ସେ ଖାଇ କହିବେ କ'ଣ ସବୁ କେମିତି ହେଇଛି। ସାଙ୍ଗମାନେ, ଏବେ ମୋର ଫାଇନାଲି ରୋଷେଇ ସରିଗଲା। ଏବେ ସର୍ଭିଂ କରିବା, ବାଢ଼ିକି ନେଇକି ଦବା ମମିଙ୍କୁ, ଖାଇବେ, କହିବେ କେମିତି ହେଇଛି। ଆସନ୍ତୁ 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 ଦେଖିବା।
ଯାଇଲୁ ବେଟି, ଟପ୍ ହେଇଛି ଖାଇବା।
ଆଗ ଚାଖୁନୁ। ହୁଁ, ଶାଗ ଫାଗ ସବୁ ଚାଖିକି କହିଲୁ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ହେଲା।
ଆପଣମାନେ ଆଜିର ବ୍ଲଗ୍ଟି ତ ଦେଖିଲେ, କମେଣ୍ଟରେ ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।